ମହାନଦୀ ବିହାର ରେ ନିଶ୍ଲୁକ ବିଶାଳ ସ୍ୱାସ୍ଥ୍ୟ ଶିବିର। ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ମହାନଦୀ ବିହାର ମହିଳା ସମିତି, ବରିଷ୍ଠ ନାଗରିକ ମଞ୍ଚ, ପେନ୍ସନର୍ସ ଆସୋସିଏସନର ମିଳିତ ସହଯୋଗରେ ମହାନଦୀ ବିହାରସ୍ଥିତ ମହାନଦୀ ଭବନ ପରିସରରେ ନିଶ୍ଲୁକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଯୋଗଦେଇ ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ଆୟୋଜନ କରିଥିବା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ଏହି ଶିବିରରେ ମେଡିସିନ, ଗ୍ୟାଷ୍ଟ୍ରୋ, ଜେରିଆଟିକ୍, ଚର୍ମ, କାର୍ଡିଓଲୋଜିଷ୍ଟ, ଦାନ୍ତ, ସ୍ଲିପିଂ ଡିସଅର୍ଡର, ପେଡିଆଟ୍ରିକ୍, ଆର୍ଥୋପେଡିକ୍ ଆଦି ବିଭାଗର ବିଭିନ୍ନ ଡକ୍ଟରମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ରୋଗର ବିଭିନ୍ନ ଦିଗ ଉପରେ ପରାମର୍ଶ ପ୍ରଦାନ କରିଥିଲେ। ଏଥିସହିତ ସମ୍ ଅଲ୍ଟିମା ପକ୍ଷରୁ ବୋନ୍ ଡେନ୍ସିଟି, କ୍ୟୁର ଅଏଲ୍ ପକ୍ଷରୁ ବିପି, ଆରବିଏସ୍ ଏବଂ କିଶୋର ଡାଇଗ୍ନୋଷ୍ଟିକ୍ ପକ୍ଷରୁ ଇସିଜି ଆଦି ପରୀକ୍ଷା ବିନା ମୂଲ୍ୟରେ କରାଯାଇଥିଲା। ଏହି ନିଃଶୁଳ୍କ ଶିବିରଟି ଏମ୍ଡିଏ ମହିଳା ସମିତି, ବରିଷ୍ଠ ନାଗରିକ ମଞ୍ଚ ଏବଂ ପେନ୍ସନର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିଲା ବେଳେ 1000ରୁ ଉର୍ଦ୍ଧ୍ୱ ଲୋକମାନେ ଶିବିରରେ ଉପସ୍ଥିତ ରହି ଡକ୍ଟରଙ୍କ ସଙ୍ଗେ ପରାମର୍ଶ କରିଥିଲେ।
ହେଉଛି ମହାନଦୀ ବିହାର Development Association, Senior Citizen Women's Organisation, ସମସ୍ତଙ୍କ ସହାୟତାରେ ଆଜି ହେଲ୍ଥ କ୍ୟାମ୍ପ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ କାର୍ଯ୍ୟାଳୟରେ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଯେଉଁ ପ୍ରକାର ଆୟୋଜନ ହେଇଛି, ଅତ୍ୟନ୍ତ ସନ୍ତୋଷଜନକ। ବିଶ୍ୱାସ କରି ହେଉନି, ଯେଉଁଭଳି ଭାବରେ ପ୍ରାୟ 400ରୁ ଉର୍ଦ୍ଧ୍ୱ।
500 ପାଖାପାଖି ଟପି ସାରିଲାଣି ବର୍ତ୍ତମାନ।
ଏବେ ସୁଦ୍ଧା 400ରୁ ଉର୍ଦ୍ଧ୍ୱ ଭାବୁଛି ନିଶ୍ଚୟ ଆସିବେ। ମହାନଦୀ ବିହାର ଏବଂ କଟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ସହିତ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ରହିଛି। ମହାନଦୀ ବିହାର ଗୋଟେ ଅତ୍ୟନ୍ତ ମାନେ ସଚେତନଶୀଳ ସ୍ଥାନ। ଏଠି ଯେତେବେଳେ 400ରୁ ଉର୍ଦ୍ଧ୍ୱ ଆଜି ଗୋଟିଏ ଦିନରେ ସମସ୍ତ ବିଭିନ୍ନ କ୍ୟାମ୍ପ ମଧ୍ୟ କରାଯାଇଛି, ହେଲ୍ଥ କ୍ୟାମ୍ପ, ଏଥିରେ ଯେଉଁଭଳି ଭାବରେ ଆସି ସମସ୍ତେ ଯୋଗ ଦେଉଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଏ ଅତ୍ୟନ୍ତ ନିଜକୁ ନିଜେ ପୂର୍ବତନ ବିଧାୟକ ଭାବରେ ଏବଂ ଡେଭଲପମେଣ୍ଟ ଆସୋସିଏସନର ଜଣେ ସଦସ୍ୟ ଭାବରେ ଅତ୍ୟନ୍ତ ଖୁସି। ମୋ ଆସୋସିଏସନ, ମହିଳା ସମିତି ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏ ପ୍ରକାର ମନୋଭାବ ନେଇ ଯେଉଁଭଳି ଭାବରେ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି, ଯଦି ସାରା ଭାରତ ବର୍ଷରେ, ସାରା ଓଡ଼ିଶା ରାଜ୍ୟରେ ଏଇଭଳି ଭାବରେ ଯଦି ଅର୍ଗାନାଇଜେସନ ସବୁ କାମ କରିବେ, ନିଶ୍ଚିତ ଭାବରେ ସମାଜ ଯଥେଷ୍ଟ ଆଗକୁ ଯିବ।
ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ମହାନଦୀ ବିହାର ମହିଳା ସମିତି, ମହାନଦୀ ବିହାର ପେନ୍ସନର ଆସୋସିଏସନ୍, ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚର ମିଳିତ ଆନୁକୂଲ୍ୟରେ ଆମର ମେଗା ହେଲ୍ଥ କ୍ୟାମ୍ପର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏଥିପାଇଁ ପ୍ରସ୍ତୁତି ବୈଠକରେ ନିରୂପଣ କରାଯାଇଥିଲା ସମସ୍ତ ବିଭାଗମାନଙ୍କୁ, ଯେଉଁମାନେ ବିଶେଷ କରି ଚର୍ମ ବିଭାଗ ଏବଂ ଆପଣଙ୍କର ମେଡ଼ିସିନ ବିଭାଗ, ତାପରେ ହାର୍ଟର ହେଉ ଏବଂ ଯେଉଁ ନିଦ୍ରା ଜନିତ ରୋଗ ହେଉ ଏବଂ ବିଶେଷ କରି ଆମର ଯେଉଁ ବୋନ୍ ମ୍ୟାରୋର ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଦେଖାଯାଉଛି, ସବୁ ସମସ୍ୟାକୁ ଆଖି ଆଗରେ, ଆଖି ଡାକ୍ତର, ଡେଣ୍ଟାଲ ଏ ପ୍ରମୁଖକୁ ଆଖି ଆଗରେ ରଖି ଆମେ 16 ଜଣ ଯେଉଁ ବିଶେଷଜ୍ଞ ଡାକ୍ତରମାନଙ୍କୁ ଆଜି ଆମେ କରିଥିଲୁ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ମହାନଦୀ ବିହାର ଅନ୍ତେବାସୀମାନଙ୍କର।
ଏଠି ସମସ୍ତେ ଦେଖିବା ସହିତ ଆଖପାଖ ଅଞ୍ଚଳର ଲୋକ ସଂଖ୍ୟା ଏବଂ ତା ସହିତ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ହେଇଥିଲା, ଯେଉଁ ପରୀକ୍ଷା ଆବଶ୍ୟକତା ଥିଲା।
ପାଖାପାଖି କେତେ ଉପକୃତ?
500ରୁ ଉର୍ଦ୍ଧ୍ୱ ବି ମଧ୍ୟ ଅଧିକ ବି ମଧ୍ୟ ହେଇଥିଲା।
ଏମିତି କ'ଣ ଗୋଟେ ରହିଲା, କାହିଁ ଏମିତି ଗୋଟେ ପ୍ରୟାସ କରିବା ପାଇଁ ଚିନ୍ତାଧାରା ଆସିଲା ଯେ?
ଇଏ ଆମର ସାଇମଲ୍ଟେନିୟସ୍ ପ୍ରତିବର୍ଷ ମହିଳା ସମିତି ତାଙ୍କର ସେ କାର୍ଯ୍ୟକ୍ରମ କରନ୍ତି, ବରିଷ୍ଠ ନାଗରିକମାନେ କରନ୍ତି, ତାପରେ ପେନସନର ଆସୋସିଏସନ୍ କରନ୍ତି। କିନ୍ତୁ ଆମେ ପ୍ରଥମ ଥରକ ଗୋଟିଏ ବ୍ୟାନର, ଗୋଟିଏ ଛାତ ତଳେ ଆମେ ସମସ୍ତେ ଏକାଠି ହେଇ କାମ କରିବା ପାଇଁ ନିଷ୍ପତ୍ତି କଲୁ। ନାଇଁ, ଆମେ ଗୋଟିଏ ଅର୍ଗାନାଇଜେସନ୍ ଆମେ ତଳେ ଆମେ କାମ କରିବା ଏବଂ ସମସ୍ତେ ମିଳିତ ଭାବରେ କରିବା, ଯାହାଫଳରେ ଏଇ ଯେଉଁ ଏଫର୍ଟସ୍ ମିଳିଲା, ଏ ଏଫର୍ଟସରୁ ଆମେ ନିଶ୍ଚିତ ଭାବରେ ମହାନଦୀ ବିହାରର ସବୁ ଅଧିବାସୀମାନେ ବହୁତ ଖୁସି ସହିତ ବି ମଧ୍ୟ ଆଉ ଗୋଟିଏ ବଡ଼ କଥା ହେଉଛି, ଆଜି ବି ମଧ୍ୟ ଆମର ଆୟୁଷ୍ମାନ ବନ୍ଧ ଯେଉଁ କାର୍ଡ଼ ବି ମଧ୍ୟ ଏଠି ବି ମଧ୍ୟ ଆରମ୍ଭ ହେଇଥିଲା ଏବଂ ଏଥିପାଇଁ ଆମର ଯେଉଁ ଡେପୁଟି କମିଶନର ସିଏ ଆସିଥିଲେ ଏବଂ ଆମର ସ୍ଥାନୀୟ କର୍ପୋରେଟର ସିଏ ବି ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ଆରମ୍ଭ ହେଇଛି। ତା ସହିତ ସେମାନଙ୍କର ବି ମଧ୍ୟ ଯେଉଁ 70 ବର୍ଷରୁ ଅଧିକ ଲୋକଙ୍କର ପଞ୍ଜୀକରଣ ଯେଉଁ କଷ୍ଟଦାୟକ ହେଇଥିଲା, ତା ମଧ୍ୟ ଏଠି ଲାଘବ କରାଯାଇଛି।
ଇଏ ଦିନିକିଆ ରହିବ ବୋଧେ?
ନାଇଁ, ଏଠି ଚାଲିବ, ଏଭଳି କାର୍ଯ୍ୟକ୍ରମ ଚାଲିବ ଏବଂ ଆଧାର ଜନିତ ଯେଉଁ ସମସ୍ୟା ରହିଛି, ଏଠି ଆଧାରର ବି ମଧ୍ୟ ସେଣ୍ଟର ବି ମଧ୍ୟ ଆରମ୍ଭ ବି ମଧ୍ୟ ହେବ।
ଠିକ୍।
ମୁଁ ପ୍ରଥମ କରି ଧନ୍ୟବାଦ ଦେବି ମହାନଦୀ ବିହାର ଆଉ ତାଙ୍କର ଆଖପାଖରେ ଯେଉଁ ସବୁ ବସତି ଆଉ ଅନ୍ୟମାନେ ଅଛନ୍ତି, ସେମାନେ ଆଜି ଆସିକି ଏଇ ଯେଉଁ ସୁଲଭ ମାନେ ମାଗଣାରେ ଆପଣଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଥିଲା, ତା ଦେହରେ ଆସି ଭରପୁର ମାତ୍ରାରେ ଯୋଗଦାନ ଦେଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଯାହା ଦେଖାଯାଉଛି, 750ରୁ ଅଧିକ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ଆଉ ଏଇଟା ପ୍ରଥମ ଆମର ବରିଷ୍ଠ ଯେଉଁମାନେ ଅଛନ୍ତି ମହାନଦୀର ବୟୋଜ୍ୟେଷ୍ଠ ଲୋକ, ସେମାନେ ଏଇଟାକୁ ଆଗ ପ୍ରୟାସ କରିଥିଲେ ଯେ ଏଇଟାକୁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବା। ତାପରେ ସିଏ ଆମକୁ ଇଏଟା କହିଥିଲେ। ତେଣୁ ଆମେ ତାପରେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ। ଆଉ ଏହାର ମାସେ 2 ମାସ କାଳ ଆମେ ଏହାକୁ ପ୍ରୟାସ କରି ଏହାକୁ ସବୁ ପ୍ରକାରର, ଯେତେ ପ୍ରକାରର ଡକ୍ଟର ଆପଣଙ୍କର SCB ବଡ଼ ମେଡ଼ିକାଲରେ ଆଭେଲେବୁଲ୍ ଅଛନ୍ତି, ସମସ୍ତଙ୍କୁ ଆମେ ଯୋଗାଯୋଗ କରି ତାଙ୍କୁ ଏଇଠାରେ ଏକତ୍ରିତ କରିଛୁ। ଆଉ କଟକ, ଭୁବନେଶ୍ୱରର ଅନ୍ୟ ସବୁ ସଂସ୍ଥାମାନଙ୍କୁ ଏକତ୍ରିତ କରେଇକି ଆମେ ଏଥିରେ ସମସ୍ତ ପ୍ରକାରର ପରୀକ୍ଷା ନିରୀକ୍ଷା ଯେତେ ପ୍ରକାର ହେଇପାରେ, ଆମକୁ ଯାହା ଆମର ଦରକାର, ଆମେ ସମସ୍ତଙ୍କୁ ଫ୍ରିରେ କରେଇଛୁ। ଆଉ ଏଇଟା ପାଇଁକି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଥମ କରିକି ଏଇ ଆମର ଯେଉଁ ବସତି ଅଛନ୍ତି ମହାନଦୀ ବିହାର ତାଙ୍କ ଆଖପାଖ ଲୋକମାନଙ୍କୁ ଯେ ସେମାନେ ଆସିକି ଏଠାରେ ଭରପୁର ମାତ୍ରାରେ ଯୋଗଦାନ କରିଥିଲେ।
ମୋଟାମୋଟି ଫଳ ହେଇଛି?
ମୋଟାମୋଟି ଭାବରେ ଆମେ ଯେଉଁ ପ୍ରକାର ଭାବିଥିଲୁ, ତାଠୁ ବହୁ ଆକାରରେ ଏଇଟା ସଫଳତା ହେଇଛି। ଆମେ ଭାବିଥିଲୁ 500 400 ଭିତରେ ରହିବ ବୋଲି, କିନ୍ତୁ ଏତେ ମାତ୍ରାରେ ହେଇଗଲାଣି। ସକାଳ ଆଜି ମୁଁ ଆସିବା ବେଳକୁ 5ଟା ରାତିରୁ ଲୋକ ଆସିକି ବସିଲେଣି। 6ଟା 6:30 ବେଳକୁ ଆମେ ରକ୍ତ ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ। ତା ପରଠୁ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଏପର୍ଯ୍ୟନ୍ତ ଆମର ଯେତିକି ସରଞ୍ଜାମ, ଖାଇବା, ପାଣି ପିଇବା, ଜୁସ୍ ଯାହା ଥିଲା, ଆମେ ଭରପୁର ମାତ୍ରାରେ ଦେଉଛୁ ଆଉ ତାହା ବି ସବୁ ଶେଷ ହେଲା।
ଠିକ୍।
ପ୍ରସ୍ତାବଟି ପ୍ରଥମେ ଆମର ମହାନଦୀ ବିହାର ପେନ୍ସନ୍ ଆସୋସିଏସନ୍ ତରଫରୁ ଆସିଲା। ଆମର ଦୀର୍ଘ 2-3 ମାସ ହେଲା ଆମର ସବୁ ବରିଷ୍ଠ, ସମସ୍ତେ ତ ପ୍ରାୟ ପେନ୍ସନର ମାନେ ବରିଷ୍ଠ, ତେଣୁ ସମସ୍ତଙ୍କର ଇଚ୍ଛା ହେଲା ଯେ ଆମେ ଗୋଟେ ସ୍ୱାସ୍ଥ୍ୟ ସେବା କରିବା। ଆମେ ତ ଖାଲି ଏଇ ସ୍ୱାସ୍ଥ୍ୟ ସେବା ନୁହଁ, ଅନେକ ଅନେକ ସାମାଜିକ କାର୍ଯ୍ୟକ୍ରମ ଆମେ କରୁଛୁ। ଲାଷ୍ଟ 27 ବର୍ଷ ହେଲା ଏଇ ସଂଘ ପ୍ରତିଷ୍ଠିତ ହେଇଛି। ଆମେ ବୃଦ୍ଧାଶ୍ରମ, ବାଳାଶ୍ରମ, ପାଗଳି ଆଶ୍ରମ ଏବଂ ଅନେକ ଆଶ୍ରମ ସହିତ ଆମେ ଜଡ଼ିତ ଅଛୁ। ପ୍ରତି ମାସରେ ତାଙ୍କୁ ଅନେକ ଖାଦ୍ୟ, ପୋଷାକ ଆଉ ତାଙ୍କର ମାସିକ ରେସନ, ପ୍ଲସ୍ ରଜ ସମୟରେ ପାଗଳୀମାନଙ୍କୁ ବସ୍ତ୍ର ଇତ୍ୟାଦି ଆମେ ସବୁ ଗୁଡ଼ିକ ଦେଇ ଆସୁଛୁ। ତେଣୁ ବରିଷ୍ଠମାନଙ୍କର ଆମର ସମସ୍ତେ ଇଚ୍ଛା ହେଲା ଗୋଟେ ସ୍ୱାସ୍ଥ୍ୟ ସେବା କରିବା। ଆମର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଆମର ଯେଉଁମାନେ ମହାନଦୀ ବିହାରରେ ବରିଷ୍ଠମାନେ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ। ତେଣୁ ଏହି ପ୍ରସ୍ତାବଟା କାର୍ଯ୍ୟ କରିବା ପାଇଁ ମୁଁ ଆମର MDR ସଭାପତିଙ୍କ ସହିତ ଯୋଗାଯୋଗ କଲି। ମୁଁ କହିଲି, ଏଇଟା ଖାଲି ପେନ୍ସନ୍ ଆସୋସିଏସନ୍ ଏକୁଟିଆ କରିବା ଟିକେ ଡିଫିକଲ୍ଟ ହେବ, ତେଣୁ ଆମେ ସମସ୍ତେ ଗୋଟେ ମିଳିତ ଭାବେ କରିବା। ଯାହା ହଉ, ସଭାପତିଙ୍କର ଆଦେଶ କ୍ରମେ ଆମେ ସବୁ ଯେତେ ସଂସ୍ଥା ଅଛି, ବରିଷ୍ଠ ନାଗରିକ ମଞ୍ଚ, ମହାନଦୀ ମହିଳା ସମିତି ଏବଂ ପେନ୍ସନ୍ ଆସୋସିଏସନ୍, ସର୍ବୋପରି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ମିଳିତ ଭାବେ ଆମେ ଏହି ସ୍ୱାସ୍ଥ୍ୟ ସେବାଟି କାର୍ଯ୍ୟକ୍ରମ କରିଛୁ। ଏବଂ ମୁଁ ଭାବୁଛି ଏହି ସ୍ୱାସ୍ଥ୍ୟ ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ତାଦ୍ୱାରା ମହାନଦୀର ପ୍ରାୟ ସମସ୍ତେ ଉପକୃତ ହୋଇଛନ୍ତି। କଟକ ମେଡ଼ିକାଲରେ ଯେତିକି ଯେତିକି ଡିପାର୍ଟମେଣ୍ଟ ଅଛି, ମୁଁ ଭାବୁଛି ଆଜି ସେଗୁଡ଼ା ସବୁ ମହାନଦୀ ବିହାରରେ ଗୋଟିଏ ରୁମ୍ ଭିତରେ ବି ଆଭେଲେବୁଲ୍ ହେଇଯାଇଛି।
ତେଣୁ ସମସ୍ତେ ଉପକୃତ ନିଶ୍ଚିତ ଭାବେ ହେଇଛନ୍ତି ଏବଂ ଖାଲି ଏଇଠି ଆଜି ସରିଲାନି, ଆମେ ମଝିରେ ମଝିରେ ଏଇଭଳି ମିଳିତ ଅନୁଷ୍ଠାନ କରିବୁ, ଯାହାଦ୍ୱାରା ମହାନଦୀ ବିହାର ସବୁ ସମସ୍ତ ଲୋକ
ଏଇଟା ଆମକୁ ବହୁତ ଭଲ ଲାଗୁଛି। ଆମେ ପୂର୍ବରୁ ବି ଏମିତି ମହିଳା ସମିତିର ବହୁତ କିଛି ସ୍ୱାସ୍ଥ୍ୟ ଶିବିର କରିଆସିଛି। ମୋର ବଡ଼ ଭଉଣୀମାନେ ବି ବହୁତ, ଆମେ ବାହାରକୁ ଯାଇକି ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବା ଦେଇ ଆସିଛୁ। କିନ୍ତୁ ଏଇଟା ଗୋଟେ ଆମ ପାଇଁ ଗୋଟେ ମିଳିତ ସ୍ୱାସ୍ଥ୍ୟ ସେବା ଶିବିର ହେଲା। ଆମେ ସମସ୍ତେ କୋଅପରେସନ୍ କରିଥିଲୁ। ସମସ୍ତେ ଆମର ଯେଉଁ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ ଭିତରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ମିଳିତ ଆନୁକୂଲ୍ୟରେ ଆମେ ସବୁ ବି ସହଯୋଗ କଲୁ। ଆମେ କହିଲୁ, ହଁ, ଠିକ୍ ଅଛି, ଆମେ ସବୁ ଗୋଟେ ମିଳିତ ଭାବରେ ଏ କାର୍ଯ୍ୟ କରିବା।
ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେଇଛି।
ହଁ, ଏଇଟା ଆମେ ଭାବୁଛୁ ଯେ ଏଇଟା କରିଲୁ, ଆମେ ବହୁତ ଆଜି ଖୁସି ଅଛୁ। ଆଉ ବହୁତ ବି ପେସେଣ୍ଟ ଯେଉଁମାନେ ରୋଗୀମାନେ ଆସିଲେ, ତାଙ୍କ ମୁହଁରୁ ଆମେ କୌଣସି ଅବଜେକ୍ସନ୍ ଶୁଣିନୁ। ବହୁତ ଶାନ୍ତି ଶୃଙ୍ଖଳା ଭାବରେ କାମ ହେଇଛି। ଆମେ ମଧ୍ୟ ଖୁସି ଅଛୁ।
ଧନ୍ୟବାଦ।
ଯେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ସଞ୍ଜୟ ବାବୁଙ୍କ ଇଏ ଉଦ୍ୟମରେ ଆରମ୍ଭ ହେଇଛି ଏବଂ ସମସ୍ତ ଯେତେ ଗୁଡ଼ିଏ ଅଛି ଏଠି ଅନୁଷ୍ଠାନ, ସମସ୍ତଙ୍କୁ ସେ ଡାକିକି ସହଭାଗିତା ପାଇଁ ଆମକୁ କହିଥିଲେ। ଆମର ଯେଉଁ ବରିଷ୍ଠ ନାଗରିକ ମଞ୍ଚ ଅଛି, ଆମେ ସରକାରଙ୍କ ତରଫରୁ ଆମକୁ କିଛି 50,000 ଟଙ୍କା ଅନୁଦାନ ମିଳିଛି। ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଆମକୁ ଦେଇଛନ୍ତି ସେ ଆମାଉଣ୍ଟ। ସେ ଆମାଉଣ୍ଟରୁ ଆମେ ତାଙ୍କୁ କିଛି ସାହାଯ୍ୟ କରୁଛୁ ଏବଂ ଏଠି ଯେଉଁ ସାହାଯ୍ୟ ପାଇଁ କରୁଛୁ, ଏଇ ଯେଉଁ ତା ପାଇଁ ଆମେ ମଧ୍ୟ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବୁ। ଏଇ ବୟସ୍କ ଲୋକଙ୍କ ଉପକାରରେ ଲାଗିବା ପାଇଁ ଯେଉଁ ଯେଉଁ ପଇସା ଦରକାର, ତାହା ଆମେ ଅନୁଦାନ କିଛି ଅଂଶ ଦେଇଛୁ। ତାପରେ ଏଠି ବୟସ୍କ ଲୋକଙ୍କ ପାଇଁ ଆମେ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଚାନ୍ଦୁଆ, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଆମ କିଛି ଅସୁବିଧା ହେଇନି, ସୁରୁଖୁରୁରେ କାର୍ଯ୍ୟ ଚାଲିଛି।